ସୋ ରାନୀ, ଯେତେବେଳେ ସେଇ ଇନସିଡେଣ୍ଟ ଘଟିଲା ସେଇ ପ୍ଲେସ୍ରେ, କେହି ଆସିଲେନି ଦୌଡ଼ିକିରି ଆପଣଙ୍କ ପାଖକୁ?
ସେ ସମୟ ତ ଆମେ ଜାଣିନଥିଲେ ଏସିଡ୍ ପଡ଼ିଥିଲା କି କ'ଣ ପଡ଼ିଥିଲା। ବସ୍ ମୋତେ ଏତିକି ଜଣାଥିଲା କି ସେ କିଛି ପେଟ୍ରୋଲ ୟା ଡିଜେଲ ପକେଇକି ନିଆଁ ଲଗେଇ ଦେଇ ଯାଇଛି। ତ ମୋତେ ରିଅଲ୍ ପେନ୍ ଯୋଉଟା ଜିନ୍ଦା ଆଗ ଲଗା के चला गया जैसे କୁହନ୍ତି ନା, ସେମିତି। ତ ମୁଁ ଚିଲ୍ଲଉଥିଲି, ଲୋକମାନେ ପୁରା ଗୋଲ ଚକ୍କର ବନେଇଲେ। ସମସ୍ତେ ପଚାରିଲେ କ'ଣ ହେଇଛି, କାରଣ କେହି ଜାଣିନଥିଲେ କି ଏସିଡ୍ ପଡ଼ିଛି। ତାପରେ ମୁଁ ଯେଉଁ ମାଉସୀଙ୍କ ଘରେ ଯାଇଥିଲି, ତାଙ୍କ ଦିଅର, ମୋ ସାନ ମଉସା, ସେ ଯେତେବେଳେ ଦେଖିଲେ, ସେ ମୋତେ ସଡନ୍ ଧରିଲେ। ଯେତେବେଳେ ଧରିଲେ, ତାଙ୍କର ହାତ ସାର୍ଟ ବର୍ନ ହେଇଗଲା, ହାତ କାନ୍ଧ ବର୍ନ ହେଇଗଲା। ମୋତେ ଘୁରେଇକି କାନ୍ଧରେ ପକେଇକି ନେଇ ଆସିଥିଲେ ଘରକୁ। ଘରକୁ ଯେତେବେଳେ ଆଣିଥିଲେ, ମୋ ମା ମୋତେ କୋଳକୁ ନେଇଗଲା। ମୋ ମାର ରାଇଟ୍ ସାଇଡ଼୍ ହାତ ବ୍ରେଷ୍ଟ ପୁରା ଏସିଡ଼୍ରେ ଜଳି ଯାଇଛି। ତା ହାତକୁ ସମସ୍ତେ ଦେଖିପାରୁଥିବେ, ପୁରା ଜଳି ଯାଇଛି, କାରଣ ସେ ତା ମୋ ମୁଣ୍ଡଟା ତା କୋଳରେ ଥିଲା, ତା ହାତ ଉପରେ। ମା ମୋତେ କୋଳକୁ ନେଇଗଲା ତ, କାରଣ ଦାଣ୍ଡରେ ହିଁ ଥିଲି। ଦାଣ୍ଡରେ ମୋତେ ଚଉରା ଉପରେ ମା କୋଳରେ ଧରି ଶୁଆଇଥିଲା। ସେ ଚଉରା ଯେଉଁ ଜାଗାରେ ମୁଁ ଶୋଇଥିଲି, ପୁରା ମୋ ବଡ଼ିର ଛାପ ରହିଥିଲା ଏସିଡ଼୍ର। ଏସିଡ଼୍ରେ ସେ ଜାଗାଟା ପୁରା ପୋଡ଼ି ଯାଇଥିଲା। ଆଉ ଯେଉଁ ଜାଗାରେ ଏସିଡ଼୍ ପଡ଼ିଥିଲା, ସେ ଜାଗାରେ ଘାସ ଉଠିନି ଏପର୍ଯ୍ୟନ୍ତ।